ଟୋକାଟା ସେଇଠି ଠିଆ ହେଇଛି।
ଆସିଲା।
ଟୋକାଟା ସେଇଠି ଠିଆ ହେଇଛି।
ଇସ୍ ଶଳାରେ।
ମୁଁ IIC ସହିତ ଆମେ ଗାଡ଼ିରେ ଯାଉଥିଲେ। ଆମ ଗାଡ଼ି ଥାନା ଗାଡ଼ିର, ଥାନା ଗାଡ଼ି ଯାଉଥିଲେ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖର ଆମ ଗାଡ଼ି ଠିଆ ହେଇଥିଲା। ଠିଆ ହେଇକି ଜଣକୁ ଆମେ ପଚରା ପଚରି କରୁଥିଲେ, ପଚରା ପଚରି କରୁଥିଲେ। ପଚରା ପଚରି କଲା ପରେ ମୁଁ ସେଇଠି ସେଇ ସମୟରେ ଓହ୍ଲେଇ ଆସିକି ସେ ତାଙ୍କୁ ପଚରା ପଚରି କରୁଥାଏ। ସାର୍ ବି ପଚରା ପଚରି କରୁଥାଏ, ମୁଁ ପଚରା ପଚରି କରୁଥାଏ। ସେପଟୁ ବାରିପଦା ପଟୁ ଆସିଲା ଗୋଟେ 108 ଗାଡ଼ି। ସେପଟେ ଯେଉଁଟାକି ଏତେ ଫାଙ୍କା ଥିଲା, ତିନିଟା ଖଣ୍ଡେ ଗାଡ଼ି ପାରେଇବ, ଆଉ କିନ୍ତୁ ଆସିକି ପୁରା ସାମ୍ନାର କୁଟିଦେଲା। କୁଟିଦେଲା, ଆମ ଗାଡ଼ିଟା ପୁରା ଘୁରି ଘୁରିକା 30 ଫୁଟ ଖଣ୍ଡେ ପଛକୁ ପଡ଼ିଲା। ଗଲା ପରେ ଯାଇକି ପୁରା ଉଲଟେଇକି ପଡ଼ିଲା। ଉଲଟେଇ ପଡ଼ିଲା। ଉଲଟେଇ ପଡ଼ିଲା ପରେ ଆଉ ମୁଁ ପିଲାଙ୍କୁ ଡକାଡକି କରିଦେଲି। ଡକାଡକି କରିଦେଲା ପରେ ଆମ ହୋମଗାର୍ଡ଼ ପିଲା ପାଖରେ ଥିଲେ, ଡାକିଦେଲି। ଡାକି ଡୁକା ଦେଲା ପରେ ଯାଇକି ଆଗର ଆମ ସାର୍ ଆଉ ସଦା, ଆମ ଡ୍ରାଇଭର ସଦାନନ୍ଦ ସିଂ ସେ ଥିଲେ। ସେ ଖୋଲିଲେ। ଆମେ ସେଇ ନା ଗେଟ୍ ବାଟେ, ଗେଟ୍ ପୁରା ଚାପି ହେଇଥାଏ, ଆଉ ସେଇ ପଛ ସିଟ୍ ବାଟେ ଖୋଲିଲେ, ସିଟ୍ ବାଟେ ଖୋଲିଲେ। ଆଉ ତାପରେ ମଝିର ଆମର ହୋମଗାର୍ଡ଼ ଲକ୍ଷ୍ମୀଧର ମହାନ୍ତ ଆଉ ଜିଆର ଜଣେ ବସିଥିଲେ। ଆଉ ସେଇଠୁ ସେ ଜିଆର ଖୋଲିଲେ, ଲକ୍ଷ୍ମୀଧର ମହାନ୍ତ ପୁରା ତଳେ ଚାପି ଯାଇ ଚାପିଗଲା, ତା ଉପରେ ଗାଡ଼ିଟା ପଡ଼ିଲା। ଆଉ କିଛି ସମୟ ପରେ ଆମେ ସବୁ ବେଶୀ ଉଠିକି ସେଇଠୁ ଗାଡ଼ିଟାକୁ ଟେକିଦେଲେ। ଟେକିଦେଲା ପରେ ଲକ୍ଷ୍ମୀଧର ମହାନ୍ତ ତଳେ ପଡ଼ିକି ଡେଥ୍।
ଗାଡ଼ି କେତେ ସ୍ପିଡ଼ରେ ଥିଲା ସେ 108 ଆପଣ
ବହୁତ ସ୍ପିଡ଼ରେ ଥିଲା, ଯେଉଁଟାକି ସେ କୁଟିଛି ମାନେ ଆମ ଗାଡ଼ିଟାକୁ 30 ଫୁଟ ପଛକୁ ଘୁରେଇ ଦେଇଛି ପୁରା।
ଆମେ ବାରିପଦାର ଗୋଟେ ପେସେଣ୍ଟ ଛାଡ଼ିକି କପ୍ତିପଦାକୁ ଆମେ ଯାଉଥିଲେ। କପ୍ତିପଦାକୁ ଯିବା ରାସ୍ତାରେ ଉଦଳା ଇଣ୍ଡିଆନ ଅଏଲ୍ ତେଲ ଟାଙ୍କି ପାଖରେ ଗୋଟେ ପୋଲିସ ଗାଡ଼ିକୁ ଆମ ଗାଡ଼ି ଯାଇକି ବାଡ଼େଇ ଦେଲା।
କେମିତି ବାଡ଼େଇଲା? ପୋଲିସ ଗାଡ଼ି କ'ଣ ରାସ୍ତା ମଝିରେ ଥିଲା ନା କ'ଣ ହେଇଥିଲା?
ପୋଲିସ ଗାଡ଼ି ରାସ୍ତା ମଝିରେ ବି ନଥିଲା, ପୁରା ସାଇଡ଼୍ରେ ବି ନଥିଲା। ପୁରା ସେଇ ତା ପୋଲିସ ଗାଡ଼ି ତା ସାଇଡ଼୍ରେ ହିଁ ଥିଲା। ତାର ପୋଲିସ ଗାଡ଼ିରେ ହିଁ କିଛି ଭୁଲ ନଥିଲା। ଆମର ଡ୍ରାଇଭର ଯାଇକି ପୋଲିସ ଗାଡ଼ିକୁ ବାଡ଼େଇଲା। ସେଇ ଟାଇମ୍ରେ ମୋତେ ଗୋଟେ ପେସେଣ୍ଟ ପାଇଁ କଲ୍ ଆସିଥିଲା। ମୁଁ ଫୋନ୍ ପକେଟ୍ରୁ ଫୋନ୍ ଉଠେଇକି ଯେତେବେଳେ କଥା ହେବା ପାଇଁ ଯିବା ଟାଇମ୍ରେ ଗାଡ଼ି ଯାଇକି ବାଡ଼େଇ ଦେଲା ପୋଲିସ ଗାଡ଼ି।
କ'ଣ ଆପଣଙ୍କର କେତେ ଜଣ ଥିଲେ ଗାଡ଼ିରେ, କ'ଣ ଅବସ୍ଥା?
ଆମ ଗାଡ଼ିରେ ତ ତିନି ଜଣ ଷ୍ଟାଫ୍, ଗୋଟେ ଡ୍ରାଇଭର, ଫାର୍ମାସିଷ୍ଟ, ହେଲ୍ପର। ହେଲ୍ପରର ତ ଅବସ୍ଥା କ'ଣ ମୁଁ ଠିକ୍ସେ ଜାଣିବି ନାହିଁ। ହେଲ୍ପରର କ'ଣ ଗୋଡ଼ ପୁରା ଭାଙ୍ଗି ଯାଇଛି ନା କି ସବୁ ବାରିପଦା ରେଫର୍ କରିଦେଇଛନ୍ତି। ମୋତେ ଏବେ ଠିକ୍ ସୁସ୍ଥ ଲାଗୁଛି। ମୋ ନାକରୁ ଖାଲି ଟିକେ ଜଷ୍ଟ ବ୍ଲିଡ଼ିଂ ହେଇଥିଲା। ଆଉ ଡ୍ରାଇଭରର ଅବସ୍ଥା କ'ଣ ମୁଁ ଏପର୍ଯ୍ୟନ୍ତ ଦେଖିବି ନାହିଁ।
ଆମେ ତେଲ ଟାଙ୍କି ପାଖରେ ଥିଲୁ।
ହଁ।
ବାଁ ସାଇଡ଼ରେ ଗାଡ଼ି ଠିଆ ହେଇଥିଲା। ପଚରା ଉଚରା କରୁଥିଲେ ମାନେ ଦୁଇଟା ପିଲାକୁ।
ହଁ, ଏଇ ପହଞ୍ଚିଲି ଏବେ, ସାଲାଇନ୍ ଲଗାଉଛି।
ତାପରେ ସେ ବାରିପଦାଠୁ 108 ଗାଡ଼ି ଆସିକି କୁଟିଦେଲା।
ସାଲାଇନ୍ ଲଗାଉଛୁ।
ଆଚ୍ଛା, ଗାଡ଼ିରେ କିଏ କିଏ ଥିଲେ ଆପଣ?
ମୁଁ ଥିଲି, IIC ଥିଲେ, ଆଉ ଆମ ଲକ୍ଷ୍ମୀ ଭାଇ।
ତ ସେ କେମିତି, ମାନେ ସେ କ'ଣ ନିଶା ଖାଇଥିଲା ନା କେମିତି କ'ଣ ସେ କୁଟିଲା, କିଛି ଜଣା ପଡ଼ିଲା?
ଜାଣିବୁ କେମିତି?